ସେଇ ରାମ ନାମକ ଚରଣରେ ଆମେ ପ୍ରଣାମ କରିକି ଆମର ଭବିଷ୍ୟତ ସୁଖମୟ ହେଉ, ଏଇ କାମନା କରୁଛୁ।
ଆମେ ସ୍ମରଣ କରିବାକୁ ହେବ, ଭଜନ କରିବାକୁ ହେବ, ରଟନ କରିବାକୁ ହେବ। ଏ ଭବସାଗରରୁ ତରିବାକୁ ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମକୁ ସ୍ମରଣ କରି ଭଜନ କରିବାକୁ ହେବ।
ଦ୍ୱାପର ହଉ, କଳି ହଉ, ସତ୍ୟ ହଉ, ସବୁ ଯୁଗର ଦେବତାମାନେ ଆଧ୍ୟାତ୍ମିକ ମାର୍ଗରେ ଥିବା ଲୋକମାନଙ୍କର ପରମ ଆରାଧ୍ୟ ଦେବତା ଅଟନ୍ତି।
କହିଲି ଗୋଟେ ଲାଇନ୍ରେ ଛାଡ଼ୁଛନ୍ତି, ଆରାମସେ ଦର୍ଶନ ହେଉଛି, ଭଲ ଭଲ ଦର୍ଶନ ହେଲା। ଆମେ ସାଷ୍ଟାଙ୍ଗ ପ୍ରଣିପାତ ବି କଲୁ, ଏବଂ ପୁଅ ବୋହୂ ସମସ୍ତେ କଲୁ।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଜି ପବିତ୍ର ନାମ ରାମନବମୀ ଅବସରରେ ସବୁ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କଳି ଯୁଗର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ଦ୍ୱାପର ଯୁଗର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ, ତ୍ରେତୟା ଯୁଗର ଦେବତା ହେଉଛନ୍ତି ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆଉ ସତ୍ୟ ଯୁଗର ଦେବତା ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ସବୁ ଦେବତା ସବୁ ଯୁଗରେ ଅବତୀର୍ଣ୍ଣ ହେଇଛନ୍ତି ଜଗତର ମଙ୍ଗଳ ପାଇଁ। ସେମାନେ ଜଗତର ମଙ୍ଗଳ ପାଇଁ ସେମାନେ ତାଙ୍କ କାର୍ଯ୍ୟ ଜନମାନସରେ ଯେମିତି ଭଲ ହେବ, ଜଗତର ମଙ୍ଗଳ ପାଇଁ ସେମାନେ ସଦାବେଳେ ପ୍ରଭୁ ଯୁଗ ଯୁଗ ପ୍ରତି ଯୁଗରେ ଆସନ୍ତି, ସମସ୍ତିଙ୍କ ଦୁଷ୍ଟମାନଙ୍କୁ ତାରଣ କରନ୍ତି। ଆଉ ସବୁ ଯେଉଁ ଜନମାନସରେ ସମସ୍ତଙ୍କୁ ଶ୍ରଦ୍ଧା ଭାଜନ କରନ୍ତି। ଏହା ହେଉଛି ଦ୍ୱାପର ହଉ, କଳି ହଉ, ସତ୍ୟ ହଉ, ସବୁ ଯୁଗର ଦେବତାମାନେ ଆଧ୍ୟାତ୍ମିକ ମାର୍ଗରେ ଥିବା ଲୋକମାନଙ୍କର ପରମ ଆରାଧ୍ୟ ଦେବତା ଅଟନ୍ତି।
ମୁଁ କହିଲି ଗୋଟେ ଲାଇନ୍ରେ ଛାଡ଼ୁଛନ୍ତି, ଆରାମସେ ଦର୍ଶନ ହେଉଛି, ଭଲ ଭଲ ଦର୍ଶନ ହେଲା। ଆମେ ସାଷ୍ଟାଙ୍ଗ ପ୍ରଣିପାତ ବି କଲୁ, ଏବଂ ପୁଅ ବୋହୂ ସମସ୍ତେ କଲୁ। ନା, ଏ ବର୍ଷ ଟିକେ ଭଲ ସୁରକ୍ଷା ହେଇଛି। ଗାଧୁଆବେଳେ ତ ପୁରା ପଛ ଲାଷ୍ଟ ପର୍ଯ୍ୟନ୍ତ ପୁରା ଲାଇନ୍ ଥିଲା। ଏ 3ଟା 3:30 ବେଳୁ ଜଷ୍ଟ ଅଳ୍ପ ଟିକେ ଫାଙ୍କା ଟିକେ ହେଉଛି, ଆରାମସେ ଦର୍ଶନ କରି ସବୁ ଆସୁଛନ୍ତି ସବୁ।
ଭଲ, ବହୁତ ଭଲ ଆରେଞ୍ଜମେଣ୍ଟ ଥିଲା। ମ୍ୟାନେଜମେଣ୍ଟ is very nice, ସବୁ ଭଲ। କିନ୍ତୁ ଆଉ ଟିକେ ଇମ୍ପ୍ରୁଭ୍ କଲେ ଭଲ ହୁଅନ୍ତା। କାହିଁକି ନା ରାସ୍ତାରେ ଭକ୍ତମାନେ ଆସିବା ସମୟରେ ଠିଆ ଠିଆ ହେଇ ଆସିବା ଅପେକ୍ଷା ଚେୟାର କିଛି ଗୋଟେ ବସିବା ବ୍ୟବସ୍ଥା କରନ୍ତୁ ଅନ୍ୟ ମନ୍ଦିର ପରି, ସୁବିଧା ହୁଅନ୍ତା। As a Hindu and Sanatani, we have great devotion towards Sri Ram.
ଆଜି ପବିତ୍ର ରାମନବମୀ ଉତ୍ସବରେ ଆମର ଇଏ ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ। ତେଣୁ ଏଠି ଆମର ଭୁବନେଶ୍ୱରର ଅଧିବାସୀମାନେ ବହୁ ମାତ୍ରାରେ ଯୋଗ ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ପ୍ରଶାସନ ତରଫରୁ ଆଉ ମନ୍ଦିର ପ୍ରଶାସନ ତରଫରୁ ବି ଏଠି ବହୁତ ପ୍ରକାର ଆୟୋଜନ କରାହେଇଛି। ଲୋକମାନେ କିପରି ଶାନ୍ତି ଶୃଙ୍ଖଳା ଭାବରେ ଠାକୁର ଦର୍ଶନ କରିବେ, ଶ୍ରୀରାମଜୀଙ୍କ କୃପା ଲାଭ କରିବେ, ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଏଠି ବହୁତ ପ୍ରକାର ଅନେକ ଲୋକ ଆସିକି ଏଠି ସମାଗମ ହେଇଛନ୍ତି। ଏହା ଫଳରେ ବହୁତ ଲୋକ ଆନନ୍ଦିତ ହେଇକି ଠାକୁରଙ୍କ କୃପା ଲାଭ କରୁଛନ୍ତି। ରାମନବମୀ ତ ଆମ ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ, ଆଉ ଏଇ ପର୍ବକୁ ଆମେ ସାରା ଓଡ଼ିଶାବାସୀ ପାଳନ କରୁଛୁ। ଯେତେ ହିନ୍ଦୁ ସମ୍ପ୍ରଦାୟର ଲୋକ ଅଛନ୍ତି, ସମସ୍ତେ ପାଳନ କରୁଛୁ। ସେଇ ରାମ ନାମକ ଚରଣରେ ଆମେ ପ୍ରଣାମ କରିକି ଆମର ଭବିଷ୍ୟତ ସୁଖମୟ ହେଉ, ଏଇ କାମନା କରୁଛୁ।
ଆଜି ପ୍ରଭୁଙ୍କ ପବିତ୍ର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆଜି ରାମନବମୀରେ ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ବହୁତ ଭଲ ଭାବରେ ବି ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହି କଳିକାଳରେ ପୁଣି ଥରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଭଗବାନଙ୍କୁ ଆମେ ସ୍ମରଣ କରିବାକୁ ହେବ, ଭଜନ କରିବାକୁ ହେବ, ରଟନ କରିବାକୁ ହେବ। ଏ ଭବସାଗରରୁ ତରିବାକୁ ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମକୁ ସ୍ମରଣ କରି ଭଜନ କରିବାକୁ ହେବ। କଥାରେ ଅଛି, କାହିଁ କୋଉ କାଳୁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର, ବସାଇ ନାରେ ନେଲା ସେ ବାହିରେ, ବସାଇ ନାରେ ନେଲା ସେ ବାହିରେ। ସେ ଧୀବର ପରି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଭଗବାନ ନିଶ୍ଚିନ୍ତ ସମସ୍ତ ଭକ୍ତଙ୍କର ଦୁଃଖ ହରଣ କରି ସମସ୍ତଙ୍କ ଭଲରେ ରଖିବେ। ପୁଣି ଏଇ କଳିକାଳରେ କୁହାଯାଇଛି, ଜନମେ ରାମ ନାମ ମରଣେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ।